ଭୁବନେଶ୍ବରରୁ ସିଙ୍ଗାପୁରକୁ ବିମାନ ଭଡ଼ା ଶସ୍ତା, କିନ୍ତୁ ପ୍ରୟାଗରାଜକୁ ମହଙ୍ଗା। କୁମ୍ଭମେଳା ପାଇଁ 5 ଗୁଣା ବଢ଼ିଛି ବିମାନ ଭଡ଼ା। ଆସନ୍ତା 29 ତାରିଖ ଏବଂ ଫେବୃଆରୀ 2 ତାରିଖରେ ଅମୃତ ସ୍ନାନ ପଡୁଛି। ମହାକୁମ୍ଭରେ ବୁଡ଼ ପକାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥିପାଇଁ ମିଳୁନି ବିମାନରେ ଟିକେଟ୍। ଆଉ ଏହାର ସୁଯୋଗ ନେଇ ବିମାନ କମ୍ପାନୀଗୁଡ଼ିକ ବିମାନ ଭଡ଼ା ବଢ଼ାଇ ଦେଇଛନ୍ତି। ଅନ୍ୟପଟେ ଏପରି ନ କରିବାକୁ ବିମାନ କମ୍ପାନୀକୁ ପରାମର୍ଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଚାହିଦାକୁ ଦେଖି ପ୍ରୟାଗରାଜକୁ ଅତିରିକ୍ତ 81ଟି ଉଡ଼ାଣ ପାଇଁ ମଧ୍ୟ ଅନୁମତି ଦେଇଛି।
ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ଓଡ଼ିଆ ଦମ୍ପତି। 8 ବର୍ଷ ପରେ ଆମେରିକାରୁ ଫେରିଛନ୍ତି ସୁରେଶ ପାତ୍ର ଓ ତାଙ୍କ ପତ୍ନୀ ସୁପ୍ରିୟା। ଆସନ୍ତା ଫେବୃଆରୀ 10 ତାରିଖରେ ପରିବାର ସହ ପ୍ରୟାଗରାଜ ଯିବାକୁ ସ୍ଥିର ହୋଇଛି। ହେଲେ ବିମାନ ଭଡ଼ା ଶୁଣି ସେମାନେ ଅବାକ ହୋଇଯାଇଛନ୍ତି। 5 ଗୁଣା ବଢ଼ିଛି ବିମାନ ଭଡ଼ା।
କୁମ୍ଭ ମେଳା ଚାଲିଛି, ଆମେ ତ ଯାଉଛୁ ହେରି। ଆମେ ତ ୟୁଏସ୍ରୁ ଏବେ ଆସିଛୁ, କୁମ୍ଭ ମେଳା ଯିବୁ ଆଉ ଶଳାର ବାହାଘର ବି ଅଛି, ଏଙ୍ଗେଜମେଣ୍ଟ ଅଛି, ଦୁଇଟା ମିକ୍ସ କରି ଆସିବୁ। ଆମେ ଯିବୁ 9 ତାରିଖରେ।
ଏବେ ରହୁଛୁ ୟୁଏସ୍ରେ ଆଉ ମୋ ହଜବେଣ୍ଡ ଆସିଛନ୍ତି 8 ବର୍ଷ ପରେ, ମୁଁ ଆସିଛି 3 ବର୍ଷ ପରେ। ଆଉ ଏତେ ବର୍ଷ ପରେ କୁମ୍ଭ ମେଳା ହେଉଛି, ଆମେ ବି ପ୍ଲାନ୍ କରିଛୁ ଯିବା ପାଇଁ କୁମ୍ଭ ମେଳାକୁ। ଆଉ ବହୁତ ଭଲ ଲାଗୁଛି, ନୂଆ ଏକ୍ସପିରିଏନ୍ସ ରହିବ ଆମ ପାଇଁ। ବହୁତ ହି ହାଇ ହେଇଯାଇଛି, ଡବଲ ଟ୍ରିପଲ ହେଇଯାଇଛି, ବଟ୍ ଏଗେନ୍ ନିଜ ଦେଶ, ନିଜ କଣ୍ଟ୍ରି।
କୁମ୍ଭମେଳା ପାଇଁ ବିମାନ ଭଡ଼ା ଏବେ ଆକାଶ ଛୁଆଁ। ପ୍ରୟାଗରାଜ ଅପେକ୍ଷା ଭୁବନେଶ୍ୱରରୁ ସିଙ୍ଗାପୁର ବିମାନ ଭଡ଼ା କମ୍ ରହିଛି। ଟ୍ରିପ୍ ସାଇଟ୍ରୁ ମିଳିଥିବା ତଥ୍ୟ କହୁଛି, ଆଜି ପାଇଁ ସିଙ୍ଗାପୁରକୁ ବିମାନ ଭଡ଼ା ରହିଛି 11,000 ଟଙ୍କା। ସେହିପରି 28 ତାରିଖରେ ଏହି ଭଡ଼ା ରହିଛି 8,000 ଟଙ୍କା। 29 ତାରିଖରେ 13,000 ଓ 30 ତାରିଖ ପାଇଁ 18,000 ଟଙ୍କା ରହିଛି। ଆଉ ଯଦି ଭୁବନେଶ୍ୱରରୁ ପ୍ରୟାଗରାଜ ଯିବାକୁ ଚାହୁଁଛନ୍ତି, ତେବେ ଭୁବନେଶ୍ୱରରୁ ପ୍ରୟାଗରାଜ ଆଜି ପାଇଁ ବିମାନ ଭଡ଼ା ରହିଛି 28,000 ଟଙ୍କା। 28 ତାରିଖରେ ପ୍ରୟାଗରାଜକୁ 25,000 ଟଙ୍କା ବିମାନ ଭଡ଼ା ପଡ଼ୁଥିବା ବେଳେ 29 ତାରିଖ ପାଇଁ 37,000 ଓ 30 ତାରିଖ ପାଇଁ 29,000 ଟଙ୍କା ଭଡ଼ା ଦେଖାଉଛି। କେବଳ ଇଣ୍ଡିଗୋ ହିଁ ଭୁବନେଶ୍ୱରରୁ ପ୍ରୟାଗରାଜକୁ ସିଧାସଳଖ ସେବା ଯୋଗାଉଛି। କେବଳ ଭୁବନେଶ୍ୱର ନୁହେଁ, ଦେଶର ଅନ୍ୟ ସହରରୁ ପ୍ରୟାଗରାଜକୁ ବିମାନ ଭଡ଼ା 4ରୁ 5 ଗୁଣା ବଢ଼ିଛି।
ବିଦେଶ ଯିବା ପାଇଁ ମାତ୍ର 6,000, କିନ୍ତୁ ନିଜ ଦେଶ ପାଇଁ 60,000, 70,000। ତେଣୁ ଏ ଦର ଶୁଣିଲେ ଆପଣଙ୍କର ହୋସ୍ ଉଡ଼ି ଯାଇଥାଇପାରେ। କିନ୍ତୁ ଏହାକୁ ନେଇକି ଯଦିଓ ଯାତ୍ରୀ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି, ବଡ଼ କଥା ହେଉଛି କି ପ୍ରୟାଗରାଜ ପାଇଁ ଲୋକଙ୍କ ଭିତରେ ଏବେ ବି ଉତ୍ସୁକତା ରହିଛି। ସେହି ପ୍ରବଳ ଆଗ୍ରହ ଯୋଗୁଁ ଗୋଟେ ରାଜ୍ୟର ଅର୍ଥନୈତିକ ପ୍ରଗତି ମଧ୍ୟ ସମ୍ଭବ ହୋଇଛି।
ଚେନ୍ନାଇରୁ ପ୍ରୟାଗରାଜକୁ ବିମାନ ଭଡ଼ା 50,000 ଟଙ୍କା ଥିବାବେଳେ ମୁମ୍ବାଇ ହାଇଦ୍ରାବାଦରୁ 47,500 ଟଙ୍କା, ବେଙ୍ଗାଲୁରୁ ପ୍ରୟାଗରାଜକୁ 51,000 ଟଙ୍କା, କୋଲକାତାରୁ 35,500 ଟଙ୍କା ପଡ଼ୁଛି। ଜାନୁଆରୀ 29 ଓ ଫେବୃଆରୀ 2 ତାରିଖ ବସନ୍ତ ପଞ୍ଚମୀରେ ଅମୃତ ସ୍ନାନ ପଡ଼ୁଛି। ଏହି 2 ଦିନ ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼ ହେବ। ତେଣୁ ବିମାନ ଟିକେଟ୍ର ଚାହିଦା ବଢ଼ିଛି। ଏହାକୁ ଦେଖି ବିମାନ କମ୍ପାନୀଗୁଡ଼ିକ ସେମାନଙ୍କ ଭଡ଼ା ବଢ଼ାଇ ଦେଇଛନ୍ତି। ସେପଟେ ଭଡ଼ା ନ ବଢ଼ାଇବା ପାଇଁ ବିମାନ କମ୍ପାନୀକୁ କହିଛି ଡିଜିସିଏ। ଏଥିସହ ଜାନୁଆରୀରେ ପ୍ରୟାଗରାଜକୁ ଅତିରିକ୍ତ 81ଟି ଉଡ଼ାଣ ପାଇଁ ଅନୁମତି ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।